Friends, good morning, Jay Jagannath. Welcome back to my channel ଏସାଡ଼େ ଭ୍ଲଗ୍‌କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ପୁରା ବ୍ୟସ୍ତ, ଆଉ ଯେମିତିକି ମାନେ କହୁଥିଲି ଆଜି ବାପାଙ୍କର ଦିନ। ତ ଯେହେତୁ ଟାଇମ୍ ବି ହେଇଗଲାଣି 9ଟା, ତ ଏବେ ମୋର ସରିଲା ଆଉ ପୂଜାପୂଜି। ମା ତାପରେ ବି କରିନେଇଥିଲେ ପିଠା ଯାଉ ତ ଭିତରେ ଦେବା ପାଇଁ। ତ ସେ ଯେହେତୁ ବନେଇଦେଲେ, ଟିକେ ମାନେ ହାଲକା ହେଇଗଲା କାମ। ତ ତେଣୁକରି ଆମର ମାନେ ପୂଜା ସରିଲାନି, ଆଉ ଭିତରେ ବି ଦେଇଦେଲି, ବାପାଙ୍କଠି ପୂଜା କରିନେଲି। ତ ଆପଣମାନଙ୍କୁ ଆଉ କ'ଣ କହିବି? ତ ମୋର ମାନେ ଯେହେତୁ କେହି ବି ନାହାନ୍ତି ଏମିତି ମାନେ ମୋବାଇଲ ଧରିଦେବା ପାଇଁ କି କ'ଣ ଭିଡ଼ିଓ ବନେଇଦେବା ପାଇଁ, ତେଣୁକରି ମୁଁ ଆଉ ଠିକ୍ସେ ଦେଖେଇ ପାରିଲି ନାହିଁ। ତ ମୁଁ ଆପଣମାନଙ୍କୁ କେମିତି କ'ଣ ପୂଜା କରିଛି ତ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଏଇଟା ଆମର ଠାକୁର ପୂଜା ବି ସରିଯାଇଛି। ତ ଏଇଠି ପୂଜା ହେଇସାରିଲାନି। ରଖିଦେଲ ଓ ତାତିଗଲାଣି ତାୱା। ଏଠି ମୁଁ ପିଠା ବସେଇ ନେଉଛି ଏବେ। ତ କେଉଁମାନଙ୍କୁ ଚକୁଳି ପିଠା ଖାଇବାକୁ ଭଲ ଲାଗେ ଆମର ପିଠା? ତ ମୁଁ ଏବେ ଖାଇବି। ତ ମୁଁ ଛାତ ଉପରକୁ ଆସିଥିଲି ଭାରି। ଆମ ଆଡ଼େ ତ ଆଜି ପୁରା ବର୍ଷା। ତ ଦେଖନ୍ତୁ, ମାନେ ବର୍ଷା ବି ଏଇନା ଅଛି। ତ ଇଆଡ଼େ ବର୍ଷା ବେଶୀ ହେଉନି, କିନ୍ତୁ ପୁରା ଅନ୍ଧାର କରିକି ରଖିଛି, ମାନେ ବର୍ଷାଟା ବି ହେଇପାରେ। ତ ଯେହେତୁ ବି ଟିକେ ଟିକେ ହେଇଛି, ଖରା ବି ହେଉନି। ତ କପଡ଼ା ଲତା ତ ସବୁଦିନ ସଫା ହେଉଛି, ତ ବହୁତ ଗୁଡ଼ାଏ ଶୁଖେଇ ଦେଇଛି ଏବେ। ତ ଏପଟେ ବି ଗୁଡ଼ାଏ ଶୁଖେଇଛି। ତ ଏତେ ସାରା କପଡ଼ା ବାହାରୁଛି, ବାପରେ! ବର୍ଷା ଆମ ଆଡ଼େ ବି ଉଠେଇଛି, ଯେତେବେଳେ ହେଲେ ହେବ ଆଉ। ତ ଦେଖନ୍ତୁ, ଏପଟୁ ଏନ୍ଏଚ୍ରୁ ଏପଟୁ ଯିଏ ଆସିବ, ମାନେ ଆମ ଘରୁ ବି ଦେଖାଯିବ ପୁରା ଛାତ ଉପରେ ଠିଆ ହେଲେ। ତ ମୋର ଟାଇମ୍ ବି ହେଇଗଲାଣି, ଯାଉଛି ଏବେ ରୋଷେଇ କରିବି। ତ ଚାଲନ୍ତୁ। ତ ଏଠି ମୋର ଡାଲି ବସିଛି, ଆଉ ସେଟା ଭାତ ବି ବସିଛି। ଆଉ ଏଠି ପେଷ୍ଟ କରିଦେଇଛି, ମସଲା ପେଷ୍ଟ, ଆଉ ଏଠି କାଜୁ ଚାରମଗଜ ପେଷ୍ଟ। ତ ଆଜିର ରୋଷେଇ ଏତିକି ହିଁ, ଖାଲି ଭାତ, ଡାଲି, ପନିର। ଲାଇନ୍ ନାହିଁ ମାମା। ତ ଏଠି ମୋର ପନିର ଫ୍ରାଏ କରିନେଉଛି। କେତେ ଝାଳ, ଗରମ ଲାଗୁଛି। ତ ଏଠି ମୁଁ ପନିର ମସଲା କେତେ ସୁନ୍ଦର ଭାବରେ କଲର୍ ହେଇଛି, କାଜୁ ପେଷ୍ଟ। ତେଲ ଗୁଡ଼ାକ ଅଧିକ ହେଇଗଲା ବୋଧେ। ତ ମୋର ତ ଏବେ ରୋଷେଇ ସରିଗଲା, ଆଉ ଏଠି ମୋ ପୁଅ ସ୍କୁଲରୁ ଆସିକିନି ସେ ବି ହେଉଛି। ଦୋଳି ଖେଳୁଛୁ? ଦେଖା, ଖେଳିଦେବି ଆସେ। କୋଉଠୁ? ଏଇଭଳିଆ କ'ଣ ହଉଛୁ? ଆଜି ଲାଇନ୍ ବି ଆମର ନାହିଁ।
ଲାଇନ ବାଲା ବଡ ରଥଯାତ୍ରା ଦେଖି ଯାଇଛି ବୋଧେ ଆଉ।
କାଲି ଲାଇନ୍ ବି କଟିବ ନା ରେ?
କାଲି ରଥଯାତ୍ରା।
କାଲି ବି ଲାଇନ୍ ଯିବ ରଥଯାତ୍ରା ଯେହେତୁ।
3 ଦିନ।
କଲ ପାଣି ଆଣିଦବ ବାବା ଟିକେ। ଯା ଟିକେ, ଯା ଟିକେ ଯା, ପାଣି ଟିକେ ଆଣିଦେ। ଶୁଣିବନି। ତ ମୁଁ ଟିକେ ଦୋଳି ଖେଳି ପକେଇଲି। ତ ଆମର ଦୋଳିଟା ଖୋଲା ହେଇନି, ରଜ ଉଠୁ ଯେଉଁ କରାହେଇଛି ଖୋଲା ହେଇନି। କୁଆଡ଼େ ଯାଇଛୁ? ସ୍କୁଲରୁ ଆସିଲା ପରେ ଖାଲି ଦୁଷ୍ଟ ହିଁ ହବ। ତ ସ୍କୁଲ ଗଲେ ଭାରି ପୁରା ଭଲ। ତ ଆଉ କ'ଣ କୁହନ୍ତୁ ସାଙ୍ଗମାନେ?
ତ ଖାଇସାରିଲାନି, ଆଉ ଆମେ ଏଠି ଏବେ ଖାଇ ନେବୁ। ହେତିକି ମୋବାଇଲ ଦେଖୁନୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5ଟା 10। ତ ମୁଁ ଖାଇବା ପରେ ଟିକେ ରେଷ୍ଟ କରିନେଇଥିଲି, ଆଉ ଖାଇବା ପରେ ହିଁ କିଛି ବି ଭିଡ଼ିଓ ଦେଇନଥିଲି ଆପଣମାନଙ୍କୁ। ତ ଟିକେ ରେଷ୍ଟ କରିନେଇଥିଲି, ତାପରେ ବେଶୀ ବି ଶୋଇନି। ଆଉ ପୁଅ ବି ଟ୍ୟୁସନ୍ ଯାଇଛି, ତ ସେ ଏବେ ଆସିବ। ତ ଦେଖନ୍ତୁ, ମୁଁ ଆଜି ପୁଣି ନେଲ୍ ପଲିସ୍ ଲଗେଇଛି, ତ କେମିତି ଲାଗୁଛି? ଭଲ ଲାଗେ ଏଇ କଲର୍ଟା। ଏଇ ନଖ ଗୁଡ଼ାକ ମୋର ଜମା ବି ସାଇଜ୍ ନାହିଁ। ଏତେ ଗରମ ଲାଗୁଛି। ଆମ ଆଡ଼େ ଲାଇନ୍ ବି ଯାଇଛି ଆଜି, କ'ଣ ପାଇଁ କେଜାଣି ଲାଇନ୍ ବି ନାହିଁ। ତ ଏପଟେ ଚା ବି ବସେଇ ଦେଇଛି। ଏଠି ମୁଁ ନଡ଼ିଆ କୁରା କରିଥିଲି, ତ ୟାକୁ ଏବେ ଟିକେ ପୁର କରିନେଉଛି ନଡ଼ିଆ କୁରା। ତ ଯେହେତୁ ଇଏ କାଲି ରଥଯାତ୍ରା ଅଛି, ତ କାଲି ଦରକାର ଏଇଗୁଡ଼ାକ, ତ ବନା ହେବ ସବୁ ପିଠା। ତେଣୁକରି ମୁଁ ଆଜିଠୁ ନଡ଼ିଆ ପୁର କରିକି ରଖିଦେଉଛି। ତ ଲାଇଟ୍ ଦେଖାଯାଉନି। ଓହ, ଟିକେ ଗରମ ଲାଗିଲା, ବସି ପଡ଼ିଲି। ଆଉ ରୋଷେଇ ତ ରାତିରେ ଆଜି କିଛି ବି ବେଶୀ ନାହିଁ, ଖାଲି ପିଠା ହିଁ କରାହେବ। ଆଉ ତରକାରୀ ବି ଯେହେତୁ ବେଳାରେ ପନିର କରିଥିଲି, ତ ପନିର ହିଁ ଅଛି, ଆଉ କ୍ଷୀର ବି ଅଛି। ତେଣୁକରି କ୍ଷୀର ପିଠା ଖାଇନେବେ ସବୁ। ଆଉ ମୁଁ କିଛି ବି ବନେଇନି, ଖାଲି ପିଠା ବନେଇବି। ଆଉ ଟିକେ ଯାଉ ବନେଇବା। ଆଉ କ'ଣ କରୁଛୁ ଏଇଟେ? ତମ ପୁଅ ଏଇଟା ଖାଲି ତା ମାଛ ହିଁ ଦେଖିଲା ନା ରେ ବାବା?
ଦେଖ।
ଦେଖ।
ଜୁମ୍ କରିଦିଅ।
ହୁଁ, ଜୁମ୍ କରିଦେବା।
ଦିଅ, ମତେ ଦିଅ, ତମକୁ କରି ଯାଉନି।
ହୁଁ, କ'ଣ ତ ମାଛ କ'ଣ କରୁଛି ତ ମାଛ ମାନେ?
ଏଇଟା।
ମୋ ପୁଅ ଖାଲି ଦିନ ରାତି ମାଛକୁ ହିଁ ଦେଖିଲା, ତ ଏଗୁଡ଼ା ସେ ହିଁ ଆଣିକି ରଖିଛି।
ମୁଁ କାନ୍ଦିଲି ବା ଆଗ ମତେ।